ମତେ କିଛି ଫରକ ପଡିନଥାନ୍ତା।
ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଏଇଠି ଠିଆ ହେଇ ମାରୁଛି ମୁଣ୍ଡିଆ। ମୋ ନାଁ ହେଲା ମିଷ୍ଟର ବାଳ ବାଳୁଆ। ସ୍ୱାଗତ କରୁଛି ଆମର ନ୍ୟୁଜ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଜି ମରା ନ୍ୟୁଜ୍। ତୁ ପ୍ରଥମେ ନଜର ପକାଇବା ହେଡ଼ଲାଇନ୍ ଉପରେ। ଆଜି ଆମେ କଥା ହେବା ପ୍ରକୃତି ମିଶ୍ର ଆଉ ବାବୁସାନଙ୍କ ଚୁମନ ଚାଟି ବିଷୟରେ। ତ ଲାଇନ୍ ଆମର ଯୋଡ଼ି ଯାଇଛନ୍ତି ମୁନା ଭାଇ। ତ ମୁନା ଭାଇ, ଆପଣ ତ ବହୁତ ନାମୀ ଦାମୀ କଳାକାର, କ'ଣ କହିବେ ଏଇ ପ୍ରକୃତି ମିଶ୍ର ବାବୁସାନ ଯେଉଁ କାରନାମା ଚୁମନ ଚାଟି ବିଷୟରେ? ୟା ଦ୍ୱାରା ବି ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ପ୍ରଭାବ ଅଛି, କ'ଣ କହିବେ ଆପଣ?
ଭଲ ଲାଗିଲା ଦେଖିକି। ଆକ୍ଚୁଆଲି ଏଗୁଡ଼ା ସବୁ ହେବା କଥା, କାରଣ ଓଲିଉଡ଼ର ସିଚୁଏସନ୍ ଏକା ବହୁତ ଖରାପ ଅଛି। ଏମିତି ଗୋଟେ ଗୋଟେ ନ୍ୟୁଜ୍ ଭାଇରାଲ ହେଲା ପରେ ଓଲିଉଡ଼ରେ ଲୋକଙ୍କ ଦେଖିବା ପାଇଁ ଆଗ୍ରହ ବଢ଼ିବ।
क्या सोच है रे तेरी, मानना पड़ेगा।
ମୁଁ ମାନେ କାହାକୁ କ'ଣ କହିବି, ମାନେ ମୋ ନିଜ ସ୍ତ୍ରୀ ସିଏ କହୁଛି ତମେ କୌଣସି ହିରୋଇନ୍ ସହିତ ଆକ୍ଟିଂ କରିବ ନାହିଁ, କିଛି କରିବ ନାହିଁ। ଏବେ ଆପଣମାନେ କୁହନ୍ତୁ, ମାନେ ମୁଁ ଏବେ କ'ଣ ବାପା ଭାଇ ବୟସର ରୋଲ୍ କରିବା କଥା ନା ନାହିଁ? ମୁଁ ଏବେ କେଉଁ? ତାପରେ ଆଉ ଗୋଟେ କଥା, ଆପଣମାନେ ନିଜେ କୁହନ୍ତୁ, ମୁଁ ଏତେ ବର୍ଷ ଇଣ୍ଡଷ୍ଟ୍ରିରେ ଦେଲେଣି, ମୁଁ କୌଣସି ମୋ ନାଁ ଦେଖିଛନ୍ତି, ଶୁଣିଛନ୍ତି ଖରାପ? ହଁ, ଆପଣ ଶୁଣିଥିବେ ଯେ ବଙ୍ଗାଳୀ ଫଙ୍ଗାଳୀ ଆସନ୍ତି, ଆଡ଼େ ଟିକେ ମାନେ ଅଲଗା ଖେଳ ହେଇଯାଏ, ସିଏ ଗୋଟା ହୁଏ। ଆପଣ ଏଥିରେ କାହାର ଭୁଲ ଦେଖୁଛନ୍ତି? ଭୁଲଟା ଆକ୍ଚୁଆଲି କାହାର ନୁହଁ, ଭୁଲଟା ହେଉଛି ପାଗର। ଗୋଟେ ଲଘୁଚାପ କଣ୍ଟିନ୍ୟୁ ହେଇକି ରହିଛି, ପାଗଟା କେମିତି କରିଛି। ଏମିତିଆ ପାଗରେ କ'ଣଟା କରିବ ମଣିଷ, ଖସି ଯାଉଛି ଆଉ।
ଏମିତିକି ଆଉ କିଛି କଳାକାର ମଧ୍ୟ ଆମ ଲାଇନ୍ ଅଛନ୍ତି, ଶୁଣିବା ସେମାନେ କ'ଣ କହୁଛନ୍ତି।
ମୁଁ ଆଉ କ'ଣଟା ବେଶୀ କହିବି, ଆପଣ ଜାଣିଥିବେ ଯେତେବେଳେ ମୋର ମ୍ୟାରେଜ୍ ହେଇଥିଲା, ମୋତେ ସମସ୍ତେ ମାନେ ସୋସିଆଲ ମିଡ଼ିଆରେ ସବୁ ଭାଇରାଲ କରିଥିଲେ କି ଆମେ ନିଆଁରେ ମୁତିଛୁ, ଆମକୁ ଭୋଜି ପାଇଁ ଡାକୁନି, ଆମକୁ କହୁନି। ଆପଣମାନେ ବିଶ୍ୱାସ କରିବେନି, ବସ୍ ବାଲା ବାକି ପଡ଼ିଥିଲା, ବସ୍ ବାଲା ପଇସା ଦିଆହେଇଥିଲା, ସିଏ ମୋ ମୁଣ୍ଡ ଖରାପ କରିଥିଲେ, ଘର ଦୁଆର ମୁହଁରେ ବସିଥିଲେ। ତଥାପି ବି ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ପଇସା ଉଠେଇଲି, ୟାଙ୍କ ପାଇଁ କର୍ଜ କରିକି ଭୋଜି ଫୋଜି ଦେଲି। କିନ୍ତୁ ଇଏ ଶଳାରା କେହି ଭଲ ଲୋକ ନୁହଁ। ସମସ୍ତଙ୍କ ପାଇଁ ମୁଁ କହିବି, କାହାକୁ ଛାଡ଼ିବିନି ଦେଖ।
ଅନୁଭବ ମହାନ୍ତି, ଆମେ କ'ଣ ଶୁଣିଛୁ ଆପଣ ବାବୁସାନଙ୍କ କେସ୍ ଶୁଣି ଏତେ ଖୁସି ଅଛ?
ଆକ୍ଚୁଆଲି ଖୁସି କ'ଣ, ମୋର ଯେତେବେଳେ କେସ୍ଟା ହେଇଥିଲା ସମସ୍ତେ ଏଣ୍ଟରଟେନମେଣ୍ଟ ହେଉଥିଲେ, ସମସ୍ତେ ଭାଇରାଲ କରୁଥିଲେ, ଆଉ ବହୁତ ଲୋକ ବି କହୁଥିଲେ ଇଏ ଜନସମାଜକୁ ଖରାପ କରୁଛନ୍ତି, ଏମିତି ହେଇକି ଇଏ କରୁଛନ୍ତି। କିନ୍ତୁ ଏ ଯେଉଁ କେସ୍ଟା ଆଙ୍କର ହେଲା ଏବେ, ମାନେ ଏ କେସ୍ଟା ପରେ ପରେ ମୋ କେସ୍ଟା ଟିକେ ଦବିଗଲା, ସେଇଥିପାଇଁ ଟିକେ ଖୁସି ଲାଗୁଛି। ଆଉ ମାନେ ଯେମିତି ଆଗରୁ ସବୁ ଅଛି, କଥାରେ ସବୁ କହନ୍ତି ନାହିଁ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାଇଁ ବାଇ ଧୋଇବା, ଆଲୋ ପୁଣି ସେଇ ଅଂଶରେ ଘୋଡ଼ି ହେଇକି ଶୋଇବା, ମାନେ ଏମିତି ଗୋଟେ କହନ୍ତି। ତ ସେମିତି ମୁଁ ତ ମୁତିଥିଲି ଆଉ ସେମାନେ ହିଁ ମୁତିଦେଲେ। ତ ଏବେ ଆମେ ସମସ୍ତେ ସମାନ ନା, କିଏ କାହା ଉପରକୁ ଆଙ୍ଗୁଠି ଉଠେଇ ପାରିବ? Thank you ଭାଇ, thank you.
ଏଥର ସିଧା ସିଧା ଯିବା ଆମେ ସମ୍ବିତ ପାଡ଼େ, I mean ଚକୁଳି ପିଠାଙ୍କ ହିରୋ, ଯିଏ ପଚାରିଥିଲେ ଚକୁଳି ପିଠାର କେଟା କଣା। ତ ଚକୁଳି ପିଠା, ଆପଣ କ'ଣ କହିବେ ଏ ବିଷୟରେ?
ମୁଁ ଯାହା କହିବି କିଛି ଲୋକଙ୍କୁ ବହୁତ ବାଧିବ, ବାଧୁ କିଛି ନାହିଁ, ମୋର ଟେନସନ୍, ମୁଁ କହିବି। କାରଣ ଅବିକା ଆପଣ ଦେଖୁଥିବେ ଯେତେ ଆର୍ଟିଷ୍ଟ ଅଛନ୍ତି, ଯଦି ପାଡ଼ିଲା କି ଛିଙ୍କିଲା ତାକୁ ଏକା ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଉଛନ୍ତି। ଆରେ ଯଦି ଗୋଟେ ଜଜମେଣ୍ଟ ଜାଗାରେ ମୁଁ ଚକୁଳି ପିଠାରେ କେତେଟା କ'ଣ କହିଦେଇଥିଲି, ତାକୁ ଏତେ ଆକାରରେ ଭାଇରାଲ କଲେ, କିଛି ଚ୍ୟାନେଲ ଏମିତି ସୋଦାସୋଦି କଲେ ମୋତେ, ମାନେ ମୋତେ କହିବାକୁ ମାନେ ଖରାପ ଲାଗୁଛି ଆପଣଙ୍କୁ, ବୁଝିପାରିଲେ କି? ମୋର ତ ଇଚ୍ଛା ହେଉଛି ଯେଉଁ ମେମ୍ବର ମାନେ କି ଯେଉଁ ଭାଇରାଲ କରୁଛନ୍ତି ମୋ ଭିଡ଼ିଓକୁ, ସୋଦାସୋଦି କରୁଛନ୍ତି, ସେମାନଙ୍କୁ ଡାକିକି ଆଣିକି ତାଙ୍କ ମୁହଁରେ ପାଡ଼ି ଦିଅନ୍ତି, ବୁଝିପାରିଲେ କି? ଏସବୁ ଗୁଡ଼ା ଠିକ୍ କଥା ନୁହଁ। ମୁଁ ତ ଚକୁଳି ପିଠା ପାଇଁ ମାନେ ସମସ୍ତଙ୍କ ଆଗରେ ବଦନାମ ହେଇଯାଇଥିଲି, ଏବେ ଇଟିଲି ପିଠାରେ ଯେଉଁ କଣା ହେଇଯାଇଛି ତାକୁ କ'ଣ
ମିଶ୍ର, ଆପଣଙ୍କୁ ଯୋଉ ବାବୁସାନଙ୍କ ସ୍ତ୍ରୀ ଗାଡ଼ି ଭିତରେ ଏମିତି ଢୋ ଢାକି ନାଦି ଦେଇଗଲେ, କ'ଣ କହିବେ ଆପଣ ଏ ବିଷୟରେ?
ମୁଁ ଯାଇକି ତାଙ୍କୁ ଟଣା ଓଟରା କରିନି। ମୁଁ ବଜେଇ ଦେଇଥାନ୍ତି ଦିଟା ଚଟକଣି, ମତେ କିଛି ଫରକ ପଡିନଥାନ୍ତା। କିନ୍ତୁ ସେଇଟା ମୋର ଶିକ୍ଷା ନୁହେଁ।